ଯେଉଁ ସଂଘୀୟ ବ୍ୟବସ୍ଥାକୁ ନେଇକିରି ଆମର ଗଣତନ୍ତ୍ର, ଆଉ ଯେଉଁ ଗଣତନ୍ତ୍ରକୁ ନେଇକି ଆମର ସଂଘୀୟ ବ୍ୟବସ୍ଥା, ତା ଉପରେ ଆଜିକା ସମୟରେ ବାରମ୍ବାର ଆଘାତ ହେଉଛି। ଯଦି ସଂଘୀୟ ବ୍ୟବସ୍ଥା କମଜୋର ହୁଏ, ତାହେଲେ ଗଣତନ୍ତ୍ର କମଜୋର ହେବ। ଯଦି ଗଣତନ୍ତ୍ର କମଜୋର ହୁଏ, ତାହେଲେ ସଂଘୀୟ ବ୍ୟବସ୍ଥା କମଜୋର ହେବ। ଆଉ ୟାର ସବୁଠୁ କ୍ଷତି ଯେଉଁମାନେ ସହନ୍ତି, ସେମାନେ ହେଲେ ନାଗରିକ। ଆଉ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ ରଖିବା ଆଉ ସେଇ ମାଧ୍ୟମରେ ଗଣତନ୍ତ୍ରକୁ ସଶକ୍ତ ରଖିବାରେ ଗୋଟେ ଆଞ୍ଚଳିକ ଦଳମାନଙ୍କର ସବୁବେଳେ ବଡ଼ ଭୂମିକା ରହିଆସିଛି। ସେଇଥିପାଇଁ ଆମେ ଏଇ ବିଷୟବସ୍ତୁଟିକୁ ନେଇକି ରହିଲୁ, କାରଣ ଓଡ଼ିଶାର ଯେଉଁ ସାମାଜିକ ଇତିହାସ, ଓଡ଼ିଶାର ଯେଉଁ ରାଜନୈତିକ ଇତିହାସ, ସେଇଟା ଆମକୁ କହୁଛି, ଆଉ ଓଡ଼ିଶାର ଯେଉଁ ଗୋଟେ ସାଂସ୍କୃତିକ ମାହୋଲ, ସେଇଟାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ସବୁବେଳେ ରାଜନୈତିକ ବାତାବରଣ ଗୋଟେ ଆଞ୍ଚଳିକ ଦଳର ରାଜନୀତି ପାଇଁ ସବୁବେଳେ ଅନୁକୂଳ ରହିଛି। ସ୍ୱାଧୀନତା ପରେ ମଧୁବାବୁ ତ ଆମର ଓଡ଼ିଶା ପ୍ରଥମ ଭାଷାଗତ ରାଜ୍ୟ ହେଲା। ଗୋଟେ ଆଇଡେଣ୍ଟିଟି, ଲିଙ୍ଗୁଇଷ୍ଟିକ୍ ଆଇଡେଣ୍ଟିଟିକୁ ନେଇକରି ଆମ ରାଜ୍ୟ ବନିଲା, ଏଇଟା ଗୋଟେ ପ୍ରମାଣ ଅଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ଏଠି ଗଣପରିଷଦ ବନିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପାର୍ଟି ଶାସନରେ ବି ମଧ୍ୟ ଆସିଲା। ତାପରେ ଜନକଂଗ୍ରେସ ଭର୍ତ୍ତୃହରି ହରେକୃଷ୍ଣ ମହତାବ ବନେଇଲେ, ଉତ୍କଳ କଂଗ୍ରେସ ନନ୍ଦିନୀ ଶତପଥୀ ବି ରିଜନାଲ ପାର୍ଟି ବନେଇଲେ। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବନିଲା, ଯେଟା 25 ବର୍ଷ ରାଜ କଲା। ତେଣୁ ଏଠି ଗୋଟେ ଆଞ୍ଚଳିକ ଦଳ ପାଇଁ ସବୁବେଳେ ଗ୍ରହଣୀୟତା ଆଞ୍ଚଳିକ ଦଳର ଅଛି। ଆଉ ଓଡ଼ିଶାର ଲୋକେ ଚାହାନ୍ତି ଯେ ଓଡ଼ିଆ ଆଇଡେଣ୍ଟିଟିକୁ ନେଇକରି ଏଠି ଗୋଟେ ଦଳ ରହୁ ଆଉ ସେ ଦଳ ଶାସନରେ ରହୁ। ସେଇଥିପାଇଁ ଆମେ ଏଇ ବିଷୟଟି ରଖିଲୁ। ଆମ ଚର୍ଚ୍ଚାରୁ ଆଜି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ମତ ରହିଲା। ଆମର ଯିଏ କିନୋଟ୍ ସ୍ପିକର ଦିଲ୍ଲୀରୁ ଆସିଥିଲେ, ୟାମିନୀ ଆୟର, ସିଏ ସଂଘୀୟ ବ୍ୟବସ୍ଥା ଆଜି କେମିତି ତା ଉପରେ ଆଘାତ ହେଉଛି, କେମିତି ଭୁଷୁଡ଼ି ପଡ଼ୁଛି, ତା ଉପରେ ଭଲ ବ୍ୟାଖ୍ୟାନ ଦେଲେ। ତାପରେ ଆମର ଯେଉଁ ଶ୍ରୀ ବିଜୟ ମହାଜନ ଆସିଥିଲେ, ସିଏ ତାକୁ ଯୋଡ଼ିଲେ ସାମ୍ପ୍ରତିକ ରାଜନୀତି କେଉଁ ମୋଡ଼ ନେବା ଉଚିତ, ନ ନେବା ଉଚିତ। ତାପରେ ଆମର ଯେଉଁ ଆଜି ନେତାଗଣ ଆସିଥିଲେ ଓଡ଼ିଶାର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଶ୍ରୀମତୀ ଲତିକା ପ୍ରଧାନ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆଉ ଆମର ବରିଷ୍ଠ ସାମ୍ବାଦିକ ରବି ଦାସ, ଏମାନେ ସବୁ କୌଣସି ନା କୌଣସି ସମୟରେ ଗୋଟେ ଆଞ୍ଚଳିକ ଦଳ ଗଠନ ସହିତ ଜଡ଼ିତ ରହିଛନ୍ତି। ଓଡ଼ିଶାରେ ଏବେ ଗତ 25 ବର୍ଷ ହେଲା ଗୋଟେ ଆଞ୍ଚଳିକ ଦଳ ଶାସନ କଲା। ସେ ଦଳ ଏବେ ନିର୍ବାଚନ ହାରିଯିବା ପରେ ମଧ୍ୟ ସେ ଦଳର ଜନାଧାର ଅନେକ କାୟମ ଅଛି। ଏଇ କଥାଟି ଆମର ଆଜିର ଚର୍ଚ୍ଚାରୁ ଆସିଲା ଯେ ବିଜୁ ଜନତା ଦଳ ହାରି ଯିବା ମଧ୍ୟେ ସତ୍ତ୍ୱେ ତାର ଜନାଧାର ଏବେ କାୟମ ଅଛି, କିନ୍ତୁ ଗୋଟେ ରିଜନାଲ ପାର୍ଟି ହିସାବରେ, ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଏଇ ଦଳ ଯେତେବେଳେ ଗଠନ ହେଇଥିଲା, ସେ ଆଶା ଆକାଂକ୍ଷା ପୁରା ହେଇପାରି ନାହିଁ। ବିଜୁ ଜନତା ଦଳର ଆଞ୍ଚଳିକ ଆଭିମୁଖ୍ୟକୁ ନେଇ କୌଣସି କ୍ଲାରିଟି ନାହିଁ। ବିଜୁ ଜନତା ଦଳ ଅନେକ ସମୟରେ କେନ୍ଦ୍ରରେ ଥିବା ଡୋମିନେଣ୍ଟ ପଲିଟିକାଲ ପାର୍ଟି ଯିଏ, କୌଣସି ନା କୌଣସି ପ୍ରକାରେ ତାଙ୍କ ସହିତ ହିଁ କାମ କରିଆସୁଛି, ଯାହା ଯୋଗୁଁ ସିଏ ଅନେକ ଲୋକଙ୍କୁ, ଆମର ଚର୍ଚ୍ଚାରେ ଯେଉଁ ବାହାରିକିରି ଆସିଲା, ଅନେକ ଲୋକଙ୍କୁ ଆଜି ଲାଗୁଛି, ଯଦିଓ ବିଜୁ ଜନତା ଦଳର ଜନାଧାର ଏବେ ବି ବିଶେଷ ଅଛି, ବିଶେଷ କ'ଣ, ବୋଧହୁଏ ଏବେ ବି କୌଣସି ପାର୍ଟି ମଧ୍ୟରେ ସବୁଠାରୁ ବେଶୀ ଜନାଧାର ଅଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁଟା ବିଜୟ ବାବୁ କହିଲେ, ଆସ୍ଥା ଏବେ ତୁଟି ନାହିଁ, କିନ୍ତୁ ବିଶ୍ୱାସ ସରିଯାଇଛି। ଆଉ ଲୋକେ କେଉଁଠି ନା କେଉଁଠି ଭାବୁଛନ୍ତି ଯେ ବିଜୁ ଜନତା ଦଳ ଆମର ଆଞ୍ଚଳିକ ଦଳର କରିପାରିବ ନାହିଁ, ଆଉ ଗୋଟେ ନୂଆ ଆଞ୍ଚଳିକ ଦଳର ସମ୍ଭାବନାକୁ ହୁଏତ ଦେଖିବାକୁ ପଡ଼ିବ।